ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ଅଂଶୁ ଆଜି ସ୍କୁଲ ବାହାରିଛି, କିନ୍ତୁ ତାକୁ ଭୀଷଣ ଜ୍ୱର ଅଛି। ଏକ୍ଜାମ୍ ଚାଲିଛି, ୟୁନିଟ୍ ଟେଷ୍ଟ ବୋଲି ମୁଁ ତାକୁ ନେଇକି ଆସିଛି। ତାକୁ ଜ୍ୱର। ରହ, ତ ବ୍ୟାଗଟା ଦେଇଦିଏ, ରହ। ଏଇ ଚୁଟୁ, ସେ ଭୁକୁଛି ତତେ ଦେଖି। ଏଇଟା ସିରଜୁଟା। ଏଇ, ଆମେ କଫି ଟିକେ ଆଜି ପିଅ ବୋଲି ଆସିଲା ବେଳକୁ ଏଇଠି। ଆ ନା କ'ଣ? ସୁଇ। ଓ, ସେ କେମିତି କହୁଛି? ଓ ସୁଇ, ଡାକୁ ତାକୁ ସୁଇ। ସେ ଠିଆ ହେଇଛି, ତ ଡର ମାଡ଼ୁଛି। ଚାଲ ଚାଲ। ଆମେ ଆଗରୁ ବହୁତ ଚାହା ପିଉଥିଲୁ, ଏବେ କଫି 2 ଦିନ ହେଲାଣି, ଗୋଟେ ଦିନ ନା କାଲି ହିଁ ପିଇଥିଲେ ନା ଫାର୍ଷ୍ଟ ଟାଇମ୍। ଆମେ କାଲି ହିଁ କଫି ପିଇଛୁ, ତ ଆମକୁ କଫି ବହୁତ ପସନ୍ଦ ଆସିଯାଇଛି। ପାର୍କିଂ ସୁବିଧା ଏବିକା ବହୁତ ହି ମାନେ ଇଏ ଅଛି ଏଠି। ସବୁ ବାଲିଯାତ୍ରା ପାଇଁକା ଏବେ ସବୁ ଏଠି ସବୁ ତଳେ ବିକିବାକୁ ଆରମ୍ଭ କଲେଣି। ହଁ ବା, କଫି ଆମର ସେପଟେ। ମ୍ୟାଡ଼ାମ୍, କଫି କେମିତି ଲାଗୁଛି?
ଛେନାଗୁଡ଼ ଲାଗୁଛି। କଫି ଦୋକାନ ତ ବନ୍ଦ।
ଭାରି ଆଶାରେ ମ୍ୟାଡ଼ାମ୍ ଆମର ଯାଇଥିଲେ କଫି ପିଇବାକୁ, ବାରବାଟୀ କଫି। ଦେଖିଲା ବେଳକୁ ମିଳିଗଲା ତାଙ୍କୁ ଚାଏ। କଫି ଦୋକାନ ଆଜି ବନ୍ଦ ଅଛି ଆଜ୍ଞା, ଆମ ବେଳା ଖରାପ। କାଲି ଆମେ 2 କପ୍ ପିଇ ଦେଇଛୁ, ସେଥିପାଇଁ ସେ ଆଜି ଦୋକାନ ବନ୍ଦ କରିଦେଲା। କାଲି ଆମେ ଦୁଇଟା
ସେଲ୍ ହେଇଗଲା ତ।
କହିଲା, ଲିନୁ ମ୍ୟାଡ଼ାମ୍ ଆସିଲେ ବେଶୀ ପିଇ ଦେଉଛନ୍ତି। ହେଲା, ଗୋଟାଏ ପିଇବା ଜାଗାରେ ଦୁଇଟା ପିଇଛନ୍ତି। ଦୟାକରି ମୁଁ ଆଜି ପୁରା ରେଷ୍ଟରେ ରହିବି, ଦେବିନି ଆଉ କଫି କରିକି ଆଜି।
ଗଲା ଆଜି ସବୁ।
ଆଜି ଆମେ ମନ୍ଦିର ସାମ୍ନାରେ ଏଇଠି ବସିଛୁ ଆଉ ଗାଡ଼ି ପାର୍କିଂ ବହୁତ ଅସୁବିଧା।
ଏମାନେ ବା ଉଠିକି ଆସିଛନ୍ତି।
ତ ଶ୍ରୀ ଶ୍ରୀ ଗଣେଶ କାର୍ତ୍ତିକ ମନ୍ଦିର।
ବାଲିଯାତ୍ରା ସରୁନି, ଏମାନେ ଉଠି
ବାଲିଯାତ୍ରା ସରିଲାଣି, ବାଲିଯାତ୍ରା ଆଉ ଅଛି ଚୋପା। ଏମାନେ ଯାଉନାହାନ୍ତି କାହିଁକି ଜାଣି? ଏମାନେ ବସିଛନ୍ତି, ତାଙ୍କର ବିଜନେସ୍ ସରିଲେ।
ସରିଲେ କଣ ଯିବେ?
ଏମାନେ କ'ଣ ସେତେବେଳେ ବିକୁଥିଲେ ନା ଏବେ ଆଇଛନ୍ତି? ଏବେ ଆସିନାହାନ୍ତି?
ରୋଡ ସାଇଡ ସବୁ ବିକୁଥିଲେ ନା, ଆଉ ଭିତରେ ବସି ବିକୁଥିଲେ। ତାଙ୍କର ନ ସରିଲେ ମାଲିକ ମାନେ ଏମିତି କୋଉଠି ଯିବେ? ଏଇ ଇଲାକା ଛାଡି ଯିବେନି ବା। ବାହାର ଲୋକ ନା ସେମାନେ ସବୁ, ତାଙ୍କର ସବୁ ମାଲ ନ ସରିଲେ ଛାଡ଼ିବେନି।
ଏବେ ଯାଇଥିଲି ପୁଣି ଆଉଥରେ ସ୍କୁଲକୁ, ଘରେ ଆସି ପହଞ୍ଚି ସାରିଥିଲି। ତ ପୁଣି ଆଉଥରେ ଅଂଶୁର ଦେହ ଭଲ ନାହିଁ ବୋଲି, ତାକୁ ତ ଫିଭର୍ ଥିଲା ସକାଳୁ, ଆପଣମାନଙ୍କୁ ମୁଁ କହିଥିଲି। ତ ଏବେ ବି ତାକୁ ଫିଭର୍ ପୁଣି ଆସିଯାଇଛି, ତା କାନ ପ୍ରବଳ ବିନ୍ଧା ହେଉଛି। ତାକୁ ମୁଁ ନେଇକି ଆସିଲି ଏବିକା ସ୍କୁଲରୁ ହାଫ୍ରୁ। ତ ଏଇଠି 5ଟା ଫୁଲକୋବି ମିଳିଲା ମୋତେ 100 ଟଙ୍କାରେ, ତାକୁ ଆଣିଲି, ତା ମେଡ଼ିସିନ ବି ଆଣିଲି। ତ ଏବିକା ସେ ଶୋଇଛି। ତୁ ଏଇଠି ଶୋଇଛୁ? ତ ପୁଅ ତ ଶୋଇଛି, ମୁଁ ଯାଉଛି ଏବିକା ଖରାବେଳର ରୋଷେଇଟା ସାରିଦେବି। ତ ଆଜି ହେଉଛି, ଯେହେତୁ ଆଜି ଶୁକ୍ରବାର, ତ ଆମ ଘରେ ତ ଆଇଁଷ ହେବ, ଆପଣମାନେ ଜାଣିଛନ୍ତି। ଆଉ ତ ସେଥିପାଇଁକି ମୁଁ ଆସିଲା ବେଳେ ହିଁ ବାଟରୁ ନେଇ ଆସିଥିଲି ବାପାଙ୍କ ପାଇଁ ଦୁଇଟା ପୋହଳା ମାଛ। ଏଇଠି ଦେଖନ୍ତୁ, ଦୁଇଟା ପୋହଳା ମାଛ, ଦୁଇଟା ଯାକ ଗୋଟେ ସାଇଜ୍ର। ବାପା ଏକା ହିଁ ପୋହଳା ମାଛ ଭଲ ପାଆନ୍ତି, ମୋତେ ଭଲ ଲାଗେ, କିନ୍ତୁ ମୁଁ କଣ୍ଟା ବାଛି ଖାଇବାକୁ ମୋତେ ଟାଇମ୍ ହୁଏନି। ଯାଉଛି ଆକୁ ଭାଜି ଦିଏ, ବାପାଙ୍କର ପୋହଳା ମାଛ କରିଦେବି ଆଉ ହବିଙ୍କର କରିବି କରାଟ କଷା। ସେଥିପାଇଁ ମୁଁ କରାଟ ବି ନେଇକି ଆସିଥିଲି, ତାକୁ ଏବେ ଧୋଉଛି। ଧୋଇବି ଭଲ ଭାବରେ ଆଗେ, 5-6 ଥର ମୁଁ ଧୋଏ। କଲିଜା ବି ସେ ଆଧରେ ଦୁଇଟା ଦିନ ଦେଇଛି। ଆକୁ ଛୋଟ ଛୋଟ କାଟିବାକୁ ପଡ଼ିବ, ଏତେ ବଡ଼ ବଡ଼ ପିସ୍ ଅଛି ନା। ଆକୁ ଭଲସେ ଧୋଇ ସାରି ତାପରେ କାଟିବି। ତ ଆଜି ସକାଳର ରୋଷେଇ ମୁଁ ଏବିକା ଆରମ୍ଭ କରିଦେଇଛି ମାଛ ତରକାରୀରୁ। ତ ମାଛ ତରକାରୀ ପାଇଁକି ସୋରିଷ ତେଲ ବଢ଼ିଆ ସେ ଗରମ କରିନେଇଛି। ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛଟାକୁ ଏପଟ ସେପଟ କରି ବଢ଼ିଆ ଭାବରେ ଭାଜିଦେଲି। ଏଠି ତେଲ ସେଇ ଯେଉଁ ବଳିଛି, ତା ଦେହରେ କିଛି ପଞ୍ଚଫୁଟଣ ଦେଇକି କାଟିକି ରଖିଥିବା ପିଆଜ ଚୁନା ଚୁନା ପକାଇ ଦେଇଛି। ପିଆଜ ଟିକେ ଭାଜି ହେଇ ଆସିଲା ପରେ ତା ଦେହରେ ଟମାଟୋ ଗୋଟେ ରଖିଥିଲି, ତାକୁ ବି ଚୁନା ଚୁନା କାଟିଥିଲି, ତାକୁ ବି ପକାଇ ଦେଇଛି। ଏବେ ହଳଦୀ ଗୁଣ୍ଡ ଟିକେ, ଆଉ ଯଦି ଆପଣଙ୍କ ପାଖରେ କାଶ୍ମୀର ଲାଲ ମିର୍ଚ ଅଛି, ତାକୁ ଟିକେ ଆଡ଼୍ କରିଦେବେ, ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣଙ୍କର କଲର୍ ଭଲ ଆସିବ। ନହେଲେ ଟେଷ୍ଟ ପାଇଁ ଆପଣ ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ, ନହେଲେ କଞ୍ଚା ଲଙ୍କା ପେଷ୍ଟ ବି ଦେଇପାରିବେ, ସେମିତି କିଛି ନାହିଁ। ହାଲକା ଟିକେ ପାଣି ଦେଇଦେଲି, କାହିଁକିନା ଗୁଣ୍ଡ ମସଲା ପଡ଼ିଲା ପରେ ଟିକେ କାଳେ ତଳ ଲାଗିଯିବ। ଏଠି ମୁଁ ମସଲା ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଲି। ଏଇଟା ବେସର ମସଲା। ତ ଏଥିରେ ମୁଁ ମସଲା ବାଟିଛି ସୋରିଷ, ରସୁଣ, ଜିରା।
ଧନିଆ ଆଉ ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ବି ବାଟିଛି, କାହିଁକିନା ଟିକେ ଟେଷ୍ଟ ଭଲ ଆସିବା ପାଇଁ। ଆ ଦେହରେ ଆପଣ ଚାହିଁଲେ ପିଆଜ ବି ଦେଇପାରିବେ, କିନ୍ତୁ ମୁଁ ଏଥିରେ ପିଆଜ ଯେହେତୁ କଟା ଦେଉଛି, ବଟା ଦେଉନି। ବଟା ଦେଲେ ପାଣିଚିଆ ଲାଗିବ। ବେଳେବେଳେ ମୁଁ ପିଆଜ ଦେଇକି ବି ବଟା ଦେଇକି କରେ। ତ ହାଲକା ଏଇଟା ସୋରିଷ ମସଲାଟାକୁ ହାଲକା ଏପଟ ସେପଟ କରିକି ତା ଦେହରେ ପାଣି ଦେଇଦେବେ, ଲୁଣ ଦେଇଦେବେ, ତାକୁ ବଢ଼ିଆ ଭାବରେ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ମୋର ଝୋଳ ଫୁଟିଗଲାଣି। 5-6 ମିନିଟ୍ ଫୁଟିଗଲା ପରେ ମୁଁ ତା ଦେହରେ ଆଡ଼୍ କରିଦେଇଛି ଭାଜିକି ରଖିଥିବା ପୋହଳା ମାଛ, ତାକୁ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ଆମ୍ବୁଲ ବି ଆଡ଼୍ କରିପାରିବେ, କିନ୍ତୁ ଆମ ଘରେ ମୋ ବାପା ଆମ୍ବୁଲ ବିଲକୁଲ ପସନ୍ଦ କରନ୍ତିନି। ତ ଏଥିରେ ବାପାଙ୍କୁ କେବଳ ମେଥି ପତ୍ର ଟିକେ ପକାଇଲେ ଭଲ ଲାଗେ, ନଚେତ୍ ଆପଣ ମୁଁ ଏଥିରେ କେବଳ ଆଡ଼୍ କରିବି ଧନିଆ ପତ୍ର। ବାସ୍, ହେଇଗଲା। ଗରମ ମସଲା ବି ମୁଁ ଏଥିରେ ଆଡ଼୍ କରିବିନି, କାହିଁକିନା ପୁରା ଦେଶୀ କଞ୍ଚା ସୋରିଷ ତେଲ ଟିକେ ଉପରେ ବୁଲେଇଦେବି। ଏବିକା ରେଡ଼ି ହେଇଗଲା ମୋର ମାଛ ତରକାରୀ। ତ ଏବେ ମୁଁ ଯାଉଛି, ଲୁଗାପଟା ବହୁତ ରଖିଥିଲି, ତାକୁ ସଫା କରି, ହାତରେ ସଫା କରିବିନି, ୱାସିଂ ମେସିନ୍ ଅଛି, ୱାସିଂ ମେସିନ୍ରେ ପୂରେଇବି। ସବୁଠୁ ଇଜି we ଆମର। ଆମର 2ଟା ୱାସିଂ ମେସିନ୍ ଅଛି, କାହିଁକି ନା ବେଳେବେଳେ ବହୁତ ଗୁଡ଼ିଏ କପଡ଼ା ହେଇଯାଏ, ବେଡ଼ସିଟ୍ ବଗେରା, ସେଥିପାଇଁକି ଆମେ ଦୁଇ ଦୁଇଟା ୱାସିଂ ମେସିନ୍ ରଖିଛୁ। ତ ଏଠି ଯାହା ସବୁ କପଡ଼ା ଥିଲା ମୁଁ ସବୁ ପୁରେଇ ଦେଇଛି, ପିଲାଙ୍କର, ମୋର, ହବିଙ୍କର, ବାପାଙ୍କର, ମମିର, ଯାହା ବି କପଡ଼ା ଆମର ସବୁ ଥିଲା ମୁଁ ଏଠି ୱାସିଂ ମେସିନ୍ରେ ପକେଇଦେଲି। ଆମ ଘରକୁ କେବଳ ସର୍ଫ ଏକ୍ସେଲ୍ ହିଁ ଆସେ, ସର୍ଫ ଏକ୍ସେଲ୍ରେ ହିଁ ଆମର ସଫା ହୁଏ। ତା ସହିତ ମୁଁ ଏଠି ଟିକେ କମ୍ଫର୍ଟ ବି ଆଡ଼୍ କରିଦିଏ, କାହିଁକିନା ମୋତେ ମାନେ ଯେଉଁ ଆମର କପଡ଼ାରେ ଯେଉଁ ଟିକେ ବାସ୍ନା ଦରକାର ପଡ଼େ, ଆଉ ତାପରେ କଣ୍ଡିସନର୍ ବି କହିଲେ ଆପଣଙ୍କ ଚଳିବ। ତ ସେଇଟା ଟିକେ ମୁଁ ଆଡ଼୍ କରିଦେଲେ ମୋତେ ବାସ୍ନା ବହୁତ ଭଲ ଆସେ କପଡ଼ାରୁ। ତ ସେଇଟା ବି ମୁଁ ଗୋଟେ ଠିପି ଏଠି ଆଡ଼୍ କରିଦେଇଛି। ପୋହଳା ମାଛ ହେଇଗଲା ପରେ ମୁଁ ଏଠି ବସେଇ ଦେଇଥିଲି କରାଟ ମୋ ହବିଙ୍କର, କାରଣ କରାଟ କଷା ତାଙ୍କର ଆଜି ଇଚ୍ଛା ଅଛି ଖାଇବାକୁ। ତ ସେଥିପାଇଁକି ମସଲା ରେଡ଼ି କରିଦେଲି ଆଗେ। ତ ମସଲାରେ ମୁଁ ପିଆଜ, ରସୁଣ, ଅଦା ହିଁ ପେଷ୍ଟ କରିଛି, ତା ଦେହରେ କିଛି ଶୁଖିଲା ଲଙ୍କା ବି ବାଟି ଦେଇଥିଲି। ଏଠି ସୋରିଷ ତେଲ ଗରମ କରିନେଲି। ସୋରିଷ ତେଲରେ ମସଲାଟାକୁ ପ୍ରଥମେ କଷି ନେଲି। କଷି ସାରିଲା ପରେ କରାଟଟାକୁ ଭଲ ଭାବରେ ଧୋଇକି କାଟିକି ହାଲକା ହାଲକା ରଖିଦେଇଥିଲି। ତ କରାଟା ଗୁଡ଼ାକ ପକେଇକି ଭଲ ଭାବରେ କଷିବାକୁ ପଡ଼େ, ନ କଷିଲେ ବିଲକୁଲ ଭଲ ଲାଗିବନି। କରାଟା ଦେଖନ୍ତୁ, ବଢ଼ିଆ ଭାବରେ ମୋର କଷି ହେଇଗଲାଣି। ତେଲ ଆଉ ମସଲା ଦୁଇଟା ଯାକ ଅଲଗା ହେଇଯାଇଛି। ଆ ଦେହରେ ହାଲକା ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ଆଡ଼୍ କରିଥିଲି, ଆଉ ଗରମ ମସଲା ବି ଆଡ଼୍ କଲି। ଲାଷ୍ଟରେ ମୁଁ ଆ ଦେହରେ ଗୋଟେ ଜିନିଷ ଆଡ଼୍ କରିବି, ସେଇଟା ହେଉଛି ଆମର ମ୍ୟାଜିକ୍ ମସଲା, ଯେଉଁଟାକି ଆମର ମ୍ୟାଗିର ଆସୁଛି, ସେଇଟା ଆଡ଼୍ କରିବି। ତା ସହ ଆ ଦେହରେ ମୁଁ ଟମାଟୋ ବି ଆଡ଼୍ କରିଛି। ଟମାଟୋ କଟା ପକେଇକିରି ଟିକେ କଷାକଷି କରିଦେଲି, ଆଉ ସାମାନ୍ୟ ଚିନି ଆଡ଼୍ କରିଦେଲି। ଦେଖନ୍ତୁ, ଏଠି ଧନିଆ ପତ୍ର ଦେଇକି, ଆଉ ଆପଣ ଚାହିଁଲେ ଶୁଖା ମେଥି ପତ୍ର ବି ଟିକେ ଦେଇପାରିବେ। ତ ମେଥି ପତ୍ର ବି ମୁଁ ଆଡ଼୍ କରିଛି। ତ ଏଇ ମସଲାଟା ଆପଣ ରୁଟି, ନାନ୍, ପରଟା ତା ସହ ଭାତ ସହିତ ବି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। କାହାକୁ କରାଟ ପସନ୍ଦ ସେ ଖାଇବେ, ତାଙ୍କର ଫେଭରେଟ୍। ଏବେ ମୁଁ ଯାଉଛି, ମୋର ବଡ଼ ପୁଅର ଛୁଟି ଟାଇମ୍ ହେଇଗଲାଣି, ତାକୁ ନେଇ ଆସିବି। ଟିକେ ପିନ୍ଧିଦିଏ ମୋର ହେଲମେଟ୍ ଆଉ ସ୍କୁଟିରେ ପଳେଇବୁ, କାହିଁକିନା ଆଉ କାର୍ ଚଲେଇକି ଯିବିନି, ଥାଉ। ଲିନୁ ଯିବ ତାର ସ୍କୁଟିରେ, ତା ଝିଅକୁ ଆଣିବ, ମୁଁ ଯିବି ମୋର ସ୍କୁଟିରେ, ମୋର ଗୋଟେ ପୁଅକୁ ନେଇକି ଆସିବି। ଆଉ ଏଠି ହବିଙ୍କ ପାଇଁକି ମୁଁ କରାଟ କଷା ତା ସାଙ୍ଗରେ ପରଟା ରେଡ଼ି କରିଦେଇଛି, ତାଙ୍କୁ ଏବେ ଦେଇକି ଆସେ ଖାଇବାକୁ। କରାଟ କଷା।
ଗୁଡ୍।
ଚକ ତମ ପଛପଟେ ଏତିକି ଯେଉଁ ମେଡ଼ିସିନ ସବୁ ରଖିଲଣି, ୟାକୁ କ'ଣ ବିକ୍ରି କରିବ ନା କ'ଣ? ତମ ଏରିଆ ପୁରାପୁରି ହେଇଗଲାଣି ଫୁଲ୍। ମୋତେ ଲାଗୁଛି ଏ ଖଟ ଏପର୍ଯ୍ୟନ୍ତ ବୋଧେ ପଳେଇ ଆସିବ ସେ ମେଡ଼ିସିନ ଧୀରେ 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 ଆଗକୁ। ମେଡ଼ିସିନ ତାପରେ ଜୁସ୍ ଫୁସ୍ ଯାହା ପାଉଛ ସେଇଠି ଥୋଇଦିଅ। ଠିକ୍ ଅଛି କଷା?
ଭଲ।
ଭଲ ଅଛି, ଖାଅ। ଇଏ ଖାଉଛି ବୋଧେ ବସିକି ଚିକେନ୍ ଲେଗ୍ ପିସ୍ ଖାଉଛୁ। ସରିଲାଣି? ଡ୍ରେସଟା କାହିଁ ପିନ୍ଧୁନୁ, ଖାଲି ଦେହରେ ବସୁଛୁ? ଅଂଶୁର ଆଜି ଦେହ ଭଲ ନାହିଁ, ଅଂଶୁ କିଛି ଖାଇବାକୁ ବି ଭଲ ପାଉନି। ତ ଆଜି ଖାଲି ମେଡ଼ିସିନ ଖାଇଛି, ହାଲକା ଦୁଇଟା ବିସ୍କୁଟ୍ ଖାଇକି। ତ ଟିକେ ମୁଁ ତାକୁ ଟିକେ ଥାପୁଡ଼ି ଦେଉଛି, କହିଲା ମୋତେ ଟିକେ ଥାପୁଡ଼େଇ ଦେ, ମୋ କାନ ବିନ୍ଧୁଛି। ତ ଦେଖନ୍ତୁ କେମିତି ଚାହିଁଛି। ତାକୁ ନିଦ ମାନେ ଭଲସେ ନିଦ ରାତିରେ ସେ ଶୋଇନଥିଲା। ତ ମୋତେ କହିଲା, ମାମା, ମୁଁ ତୋ କୋଳରେ ଶୋଇବି। ତ ଦେଖନ୍ତୁ କେମିତି ତାର ସେ ଥାପୁଡ଼ା ଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସକାଳଠାରୁ ମୋର ଏତେବେଳେ ପର୍ଯ୍ୟନ୍ତ ଜର୍ଣ୍ଣି ଆପଣମାନେ ଦେଖିଲେ। ମୁଁ ଲୁଗାପଟା ସବୁ ଶୁଖେଇ ସାରିଲିଣି ଆଉ ଆଣିକି ଆପଣମାନଙ୍କୁ ଆଉ ଲୁଗାପଟା ଶୁଖେଇବାର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଲିନି, କାହିଁକିନା ମୋ ପୁଅର ଦେହ ଖରାପ ଅଛି ଆଉ ତାକୁ ଟିକେ ମେଡ଼ିସିନ ବଗେରା ଦେଲି, ଖାଇବାକୁ ଦେଲି। ସେ ସକାଳୁ କିଛି ବି ଖାଇନଥିଲା, ତାକୁ ଟିକେ ଖାଇବାକୁ ଦେଲି, ମାନେ ଅଂଶୁକୁ। ସେ କହିଲା, ମାମା, ମୁଁ ଟିକେ ତୋ କୋଳରେ ଶୋଇବି। ତ ଶୋଇଥିଲା ବି ଆପଣମାନେ ଭିଡ଼ିଓରେ ଦେଖିଲେ। ତ ଏବିକା ମମି ଆଜି ତାର ସେ ଶୁଖୁଆ କରିଛି, ପଖାଳ ଶୁଖୁଆ ତାର ଖାଇବ କହିଲା। ସେ ତାର ଖାଇଲାଣି, ନେଇଯାଇଛି ଖାଇବାକୁ।
ଏବିକା ମୋତେ ଟିକେ ଟାଇମ୍ ମିଳିଛି ଯେ କି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି ଆଉ ତା ସହିତ ଗୋଟେ ବଢ଼ିଆ ରେସିପି ଆଜି ଆପଣମାନଙ୍କ ପାଇଁ ନେଇକି। ଅଲରେଡ଼ି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିନେଇଥିବେ ଯେ କି ମୁଁ କ'ଣ ରେସିପି ଆଜି ନୂଆ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ରେସିପି ହେଉଛି କ'ଣ? ପ୍ଲମ୍ କେକ୍। ମାନେ ଆମର ଖ୍ରୀଷ୍ଟମାସ ଆସୁଛି, ଆପଣମାନେ ଜାଣିଛନ୍ତି ଡିସେମ୍ବର 25ରେ ଖ୍ରୀଷ୍ଟମାସଟା। ତ ସେ ଖ୍ରୀଷ୍ଟମାସ ପାଇଁକି ମୋ ପାଖକୁ ଜଣେ ଅଲରେଡ଼ି ମେସେଜ୍ ମାନେ କମେଣ୍ଟ କରିଥିଲେ କି ଦିଦି, ମୁଁ ଯେତେବେଳେ ରସମଲାଇ ଲୋଫ୍ କେକ୍ଟା ସେୟାର କରିଥିଲି, ସେତେବେଳେ ସେ କହିଥିଲେ ଯେ କି ଆମକୁ ଟିକେ ପ୍ଲମ୍ କେକ୍ର ରେସିପି ସେୟାର କରନ୍ତୁ। ତ ମୁଁ ଆଜି ସେମାନଙ୍କ ପାଇଁ ଗୋଟେ ପ୍ଲମ୍ କେକ୍ର ରେସିପି ନେଇକି ଆସିଛି। କିନ୍ତୁ ଆକ୍ଚୁଆଲି ପ୍ଲମ୍ କେକ୍ଟା ଆମର ଇଣ୍ଡିଆରେ ତ ସେମିତି ବନା ହୁଏନି, ସେଟା ମୋଷ୍ଟଲି ସେଇଟା ଆମର ଇଂଲଣ୍ଡରେ ବନା ହୁଏ। ତ ସେମାନେ କେମିତି ବନାନ୍ତି ନା, ସେମାନେ ଅଣ୍ଡା ଆଉ ରମ୍ ଦେଇକି ବନାନ୍ତି। ଆକ୍ଚୁଆଲି ପ୍ଲମ୍ ଓରିଜିନ୍ ପ୍ଲମ୍ କେକ୍ଟା ବହୁତ ସାରା ଡ୍ରାଏ ଫ୍ରୁଟ୍ସରେ ତିଆରି ହୁଏ। ତା ସହିତ ତା ଦେହରେ ଆଡ଼୍ ହେଇଥାଏ ରମ୍। ଆପଣମାନେ ଜାଣିଥିବେ ଏଇଟା ଆଲକୋହଲ, ରମ୍ ୟୁଜ୍ ହୁଏ ଆଉ ଅଣ୍ଡା ୟୁଜ୍ ହୁଏ। କିନ୍ତୁ ମୋ ପାଖରେ ଏଠି ଅଣ୍ଡା ଆଭେଲେବଲ୍ ଅଛି, କିନ୍ତୁ ରମ୍ ଆଭେଲେବଲ୍ ନାହିଁ। ସେଇଟାକୁ ଆମେ ଆଡ଼୍ କରିକି, ମାନେ ଅଣ୍ଡା ପକାଇକି ଆମେ କରିବା। ବହୁତ ଲୋକ, ମୁଁ ଜାଣିଛି ୟାପରେ ମୋତେ ମେସେଜ୍ ଆସିବ କି ଦିଦି, ଏଗଲେସ୍ ଲୋକଙ୍କ ପାଇଁକି କାହିଁକି ବତେଇଲେନି, ଆମେ ଯଦି ଅଣ୍ଡା ନ ଖାଇବୁ? ଅଣ୍ଡା ନ ଖାଇଲେ ସେମାନେ ନିହାତି ଭାବରେ ସେମାନଙ୍କ ପାଇଁ ବି ମୁଁ ନେଇକି ଆସିବି। ଏଗଲେସ୍ର ବି ପ୍ଲମ୍ କେକ୍ ତିଆରି ହେଉଛି, ସେମିତି କିଛି ବି ଟେଷ୍ଟ ଭ୍ୟାରି ଆସିବନି, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ମୁଁ ଆଗରୁ ବି ବନେଇଛି, ମୋତେ ବହୁତ ଭଲ ଲାଗେ। ଆଉ ଆଜି ବି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ମୁଁ ଅଣ୍ଡା ଦେଇକି ବନେଇକି ଦେଖିବି, ଆଉ ନେକ୍ସଟ ଆପଣମାନଙ୍କ ପାଇଁ ଯଦି ହେବ କେବେ ଏଗଲେସ୍ର ବି ନେଇକି ଆସିବି, କାହିଁକିନା ଖ୍ରୀଷ୍ଟମାସ ପାଖକୁ ଆସିଲାଣି ନା, ତ ଆପଣମାନେ ବି ବନେଇବେ। ତ ଡେରି କରିବାନି, ଷ୍ଟାର୍ଟ କରିବା। ହଁ, ତ ଫ୍ରେଣ୍ଡସ୍, ଏଠି ପ୍ରଥମେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ ନେଇଯିବା। ସେ ପ୍ୟାନ୍ରେ ମୁଁ ଆମକୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ସୋକ୍ କରିବାକୁ ପଡ଼ିବ, ଯେଉଁଥିରେ କି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଏଠି ସବୁଯାକ ଡ୍ରାଏ ଫ୍ରୁଟ୍ସ ମୁଁ 3 3 ଟେବୁଲ୍ ସ୍ପୁନ୍ ନେଇଛି, ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ଏଠି ମୁଁ ନେଇଛି ଆପ୍ରିକଟ୍, ଡ୍ରାଏ ଏପ୍ରିକଟ୍, ତା ସହିତ ବ୍ଲାକ୍ କିସମିସ୍ ଆଉ ହ୍ୱାଇଟ୍ କିସମିସ୍ ଆଉ ଆଲମଣ୍ଡ, ତାପରେ କାଜୁ ଆଉ ଚେରି, ଯେଉଁ କ୍ୟାଣ୍ଡିଡ଼ ଚେରି ଆସୁଛି ଆପଣମାନେ ଦେଖିଥିବେ, ତାପରେ ଟୁଟି ଫୁଟି। ଆପଣ ଚାହିଁଲେ ଆ ଦେହରେ ଖଜୁରୀ ବି ଆଡ଼୍ କରିପାରିବେ, ଯେଉଁଟା ଡେଟ୍ସ ବୋଲି କୁହାଯାଏ। ଆଉ ଆପଣ ଚାହିଁଲେ ଆ ଦେହରେ ପିସ୍ତା ବି ଦେଇପାରିବେ, କିନ୍ତୁ ପିସ୍ତା ଆ ଦେହରେ ମୋତେ ପକାଇବାକୁ ଭଲ ଲାଗେନି। ତ ଆକ୍ଚୁଆଲି ସେମାନେ ପିସ୍ତା ସେଥିରେ ଆଡ଼୍ କରନ୍ତିନି ନା ଖଜୁରୀ ଫଜୁରୀ ଦିଅନ୍ତି। ତ ଏଠି ଆପଣଙ୍କ ପାଖରେ ଆଉ ବି ଯଦି ଡ୍ରାଏ କିୱି, ଷ୍ଟ୍ରବେରୀ ଏସବୁ ଯଦି ବି ବେରିଜ୍ ଉପରେ କିଛି ବି ଅଛି, ଆପଣ ଡ୍ରାଏ ଫ୍ରୁଟ୍ ସବୁ ଦେଇପାରିବେ। ତ ଏଇଠି ଦେଖନ୍ତୁ, ସବୁ ମୁଁ ମିକ୍ସ କରିଦେଲି, ଏକାଠି କରିଦେଲି। ତା ଦେହରେ ମୁଁ ଏବିକା ଆଡ଼୍ କରିବି ହାଫ୍ କପ୍ ଅରେଞ୍ଜ ଜୁସ୍। ଯଦି ଆପଣଙ୍କ ପାଖରେ ଭଲ ମିଠା ଅରେଞ୍ଜ ଜୁସ୍ ଘର ତିଆରି ଅଛି, ତାହେଲେ ଆପଣ ଆଡ଼୍ କରନ୍ତୁ କମଳା ଆଣିକିରି। ଯଦି ନାହିଁ ତ ରିଏଲ୍ର ଫ୍ରୁଟ୍ ଜୁସ୍ ଆପଣଙ୍କୁ ମାର୍କେଟରେ ଆଭେଲେବୁଲ୍ ରହୁଛି, ମିଳିଯିବ। ହାଫ୍ କପ୍ ଆପଣ ସେଥିରେ ଆଡ଼୍ କରିବେ। ଏବେ ତା ଦେହରେ ମୁଁ 3 ଟେବୁଲ୍ ସ୍ପୁନ୍ର ନର୍ମାଲ୍ ୱାଟର୍ ଆଡ଼୍ କରୁଛି, ମାନେ ସାଧା ପାଣି। ତା ସହିତ ମୁଁ ଫାଳେ ଲେମ୍ବୁ ଅଳ୍ପ ଟିକେ ଚିପୁଡ଼ି ଦେଉଛି ଆ ଦେହରେ, ତାର ଟେଷ୍ଟଟାକୁ ଇନହାନ୍ସ କରିବା ପାଇଁ। ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ, କାହିଁକିନା ଅରେଞ୍ଜ ଆଉ ଲେମନ୍ର ଫ୍ଲେଭର୍। ଏବେ ଏ ମିଶ୍ରଣଟାକୁ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି 2 ମିନିଟ୍ ପାଇଁକି ଫୁଟେଇ ଦେବା। କାହିଁକିନା ଯଦି ଆପଣ ଆକୁ ଇନଷ୍ଟାଣ୍ଟ ମୋ ଭଳିଆ କରୁଛନ୍ତି, ତାହେଲେ ଆକୁ 2 ମିନିଟ୍ ପାଇଁକି ଟିକେ ଉଷୁମ କରି ଫୁଟେଇ ନେବେ। ଯଦି ଆପଣ ଆକୁ 5ରୁ 6 ଘଣ୍ଟା ବା ରାତି ସାରା ଆକୁ ସୋକ୍ କରିକି ଅରେଞ୍ଜ ଜୁସ୍ରେ ରଖୁଛନ୍ତି, ତାହେଲେ ବି ଚଳିବ, ନ ଫୁଟେଇଲେ ଚଳିବ। ତ ଏଠି ଦେଖନ୍ତୁ, ତାକୁ ଥଣ୍ଡା କରିବାକୁ ରଖିଦେଲି। ଏଠି ସେମ୍ ପ୍ୟାନ୍ରେ ମୁଁ କ'ଣ କଲି, ନନଷ୍ଟିକ୍ ପ୍ୟାନ୍ରେ ଆଡ଼୍ କଲି 6 ଟେବୁଲ୍ ସ୍ପୁନ୍ ସୁଗର, ମାନେ ଚିନି, ନର୍ମାଲ୍ ଚିନି ଆମେ ଯାହା ବି ୟୁଜ୍ କରୁଛୁ, 6 ଟେବୁଲ୍ ସ୍ପୁନ୍ ନେବେ। ତାକୁ ମୁଁ ଏବେ କ'ଣ କରିବି, କାରାମେଲାଇଜ୍ କରିବି, କାହିଁକିନା ଏଇଟା ଗୋଟେ ଏମିତିଆ କେକ୍, ଆ ଦେହରେ ଟିକେ ତାମଝାମ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପ୍ଲମ୍ କେକ୍ ବା ତା'ର ଟେଷ୍ଟ ଆପଣ ପାଇବେନି। ତ ମୁଁ ଜାଣିନି ମାର୍କେଟରେ କେମିତି କ'ଣ ବନାନ୍ତି, ମାର୍କେଟରେ ଯେଉଁ ପ୍ଲମ୍ କେକ୍ ମିଳୁଛି ସେମିତି ରିଚ୍ ଆପଣଙ୍କୁ ମିଳୁଥିବ କି ନାହିଁ, କିନ୍ତୁ ଘରେ ତିଆରି ଯଦି ଆପଣ କରିକି ଥରେ ଖାଇବେ, ମାର୍କେଟରୁ ଖାଇବାକୁ ଭୁଲିଯିବେ। ଆପଣ କାହାକୁ ଗିଫ୍ଟ ବି କରନ୍ତୁ ଏ କେକ୍, ତ ସେମାନଙ୍କର ଡିମାଣ୍ଡ ଆପଣଙ୍କ ପାଖକୁ ହିଁ ଆସିବ। ତ ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଲି ପାଣି। ତ ଏଇଟା ଧୀରେ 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 ଧୀରେ, ଆପଣ ହାଇ ଫ୍ଲେମ୍ରେ ଆକୁ ପୋଡ଼ିବେନି, ତାକୁ ଟିକେ ୱେଟ୍ କରିବେ। ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇ ହେଇ ଆସୁଛି। ତ ଆକୁ ରାଇଟ୍ ଟାଇମ୍ରେ ଆକୁ ବନ୍ଦ କରିଦେବେ। ବେଶୀ ପୋଡ଼ିଦେଲେ ନା ଆପଣଙ୍କ କେକ୍ଟା ପିତା ହେଇଯିବ। ତାର କଲର୍ଟା ଯେମିତି ହାଲକା ବ୍ରାଉନ୍ ଗୋଲ୍ଡେନ୍ ହେଇ ଆସିବ, ଆ ଦେହରେ ମୁଁ ଆଉ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିବି ପାଣି, କାହିଁକିନା ଏଟାକୁ ମୋତେ ପୁରା ଷ୍ଟିକି ବନେଇବାର ନାହିଁ, କାହିଁକିନା ଯେହେତୁ ଏଇଟା ଚିନି, ଇଏ ପୋଡ଼ିବ ମାନେ ଆପଣଙ୍କର ଥଣ୍ଡା ହେଲା ବେଳକୁ ଅଠା ହେଇଯିବ। ତ ବେଟର୍ କି ଆପଣ ଟିକେ ଟିକେ ପାଣି ଦେଇକି ଆକୁ ଟିକେ ଲିକ୍ୱିଡ଼ କରିକି ରଖିବେ, କାହିଁକିନା ଆମର ଡାଇରେକ୍ଟ ତ ଗରମ ଗରମ ଆଡ଼୍ କରିବାନି ନା, ଆକୁ ଥଣ୍ଡା କରିକି ଆଡ଼୍ କରିବା। ତ ଇଏ ଏବିକା ଏଇଟା ପୁରା ରେଡ଼ି ହେଇଗଲାଣି। ଆର କଲର୍ ବି ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି, ଲିକ୍ୱିଡ଼ ଭଳିଆ ଦେଖିପାରୁଥିବେ, ପୁରା ସିରପ୍, ଯେଉଁଟାକୁ ଆମର କାରାମେଲ୍ ସିରପ୍ ବୋଲି କୁହାଯାଏ। ଏଠି ପୁରା କାରାମେଲ୍ ସିରପ୍ ପୁରା ରେଡ଼ି ହେଇଯାଇଛି।
ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଗୋଟେ ଏଇଟା ମିକ୍ସିଂ ବାଉଲ୍ ନେଇଛି। ତ ଏଠାରେ ମୁଁ ଆଡ଼୍ କରୁଛି, ଏଇଟା ଆପଣଙ୍କୁ କ'ଣ ଲେଖାହେଉଛି? କୋକୋ ପାଉଡ଼ର ଭଳିଆ ଦେଖାହେଉଛି ନା? ଏଇଟା କୋକୋ ପାଉଡ଼ର ନୁହେଁ, ଏଇଟା ହେଉଛି ଆମର ଚିନି ଗୁଣ୍ଡ। କିନ୍ତୁ ଆପଣ ଭାବୁଥିବେ, ୟାର ଚିନି ଗୁଣ୍ଡ ଧଳା ନ ହେଇକି ଏମିତି କେମିତି କଲର୍ ହେଇଗଲା? ହଁ, ମୁଁ କହିଦେଉଛି ଆପଣମାନଙ୍କୁ। ଏଇଟା ମୁଁ ହାଫ୍ କପ୍ ନେଇଛି ବ୍ରାଉନ୍ ସୁଗର। ବ୍ରାଉନ୍ ସୁଗରର ଚିନି, ଆମକୁ ତ ଏଠି ପାଉଡ଼ର ମିଳୁନି, ତ ବ୍ରାଉନ୍ ସୁଗର ମୋତେ ମିଳିଥିଲା, କାହିଁକିନା ଏ କେକ୍ରେ ବ୍ରାଉନ୍ ସୁଗର ହିଁ ଆଡ଼େଡ଼ କରାଯାଏ। ଯଦି ଆପଣଙ୍କ ପାଖରେ ବ୍ରାଉନ୍ ସୁଗର ଆଭେଲେବଲ୍ ନାହିଁ, ଦେନ୍ ଆପଣ ହ୍ୱାଇଟ୍ ସୁଗର ଉପରକୁ ଯାଇପାରିବେ। ତ ଏଠି ହାଫ୍ କପ୍କୁ ଗୁଣ୍ଡ କରିକି ମୁଁ ନେଇଯାଇଛି। ହାଫ୍ କପ୍ ଚିନିରେ ଏଠି ମୁଁ ହାଫ୍ କପ୍ ଆଡ଼୍ କରୁଛି ଅଏଲ୍। ଆପଣ ଚାହିଁଲେ ଏଥିରେ ଅଏଲ୍ ଜାଗାରେ ବଟର୍ ଦେଇପାରିବେ, ଏଇଟା ଆହୁରି ରିଚ୍ ଆଉ ଟେଷ୍ଟି କରିବା ପାଇଁ। କିନ୍ତୁ ମୋ ଜାଣିବାରେ ଆପଣ ଅଏଲ୍ ହିଁ ୟୁଜ୍ କରନ୍ତୁ, ବହୁତ ଭଲ ଟେଷ୍ଟ ମିଳିବ, ଟେକ୍ସଚର୍ ବି ଜବରଦସ୍ତ ଆସିବ। ହାଫ୍ ଟି ସ୍ପୁନ୍ ମୁଁ ଏଠି ଭ୍ୟାନିଲା ଏସେନ୍ସ ଆଡ଼୍ କଲି, କାହିଁକି ନା ଯେହେତୁ ମୁଁ ଏଇଟା ଅଣ୍ଡା ଦେଇକି କରିବି, ଭ୍ୟାନିଲା ଏସେନ୍ସ ଅଣ୍ଡାର କମ୍ବିନେସନ୍ ବହୁତ ବଢ଼ିଆ। ଆପଣମାନେ ଯଦି ଅଣ୍ଡାରେ କେବେ କେକ୍ ଖାଇନାହାନ୍ତି, ମୁଁ ତ ଏତେ ଅଣ୍ଡା କେକ୍ ଖାଇବାକୁ ଭଲ ପାଏନି, କିନ୍ତୁ ଘରେ ଆମର ଏଇ କେକ୍ଟା କଲେ, କେବଳ ପ୍ଲମ୍ କେକ୍ଟା ଯଦି ଅଣ୍ଡାରେ ମୁଁ କଲି କି ଅରେଞ୍ଜ ବେସ୍ କିଛି କେକ୍ କଲି, ତାକୁ ମୁଁ ଅଣ୍ଡା ଦେଇକି କଲେ ତାଙ୍କୁ ଭଲ ଲାଗେ। ତ ଏଇ ଏତିକି ଜିନିଷକୁ ଆମେ ଏବେ ବିଟ୍ କରିବା 2 ଟୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ବିଟ୍ କରିଦେବା। ବିଟ୍ କରିସାରିଲା ପରେ ମୁଁ ଆ ଦେହରେ ଆଡ଼୍ କରିବି, ମୁଁ ତିନିଟା ଅଣ୍ଡା ଆ ଦେହରେ ୟୁଜ୍ କରିବି। ତିନିଟା କଞ୍ଚା ଅଣ୍ଡା ଆ ଦେହରେ ଯିବ। ଆଉ ଏକା ସାଙ୍ଗରେ ମୁଁ ଦେବିନି, ଆକୁ ଗୋଟାଏ ଗୋଟାଏ କରିକି ଦେବି। ପ୍ରଥମେ ଗୋଟେ ଅଣ୍ଡା ଫଟେଇକି ଆ ଦେହରେ ମୁଁ ଆଡ଼୍ କରିବି। ପୁଣି ଆକୁ ମୋର ବିଟର ସାହାଯ୍ୟରେ, ଇଲେକ୍ଟ୍ରିକ୍ ବିଟର ସାହାଯ୍ୟରେ ଆକୁ ବିଟ୍ କରିବି। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଟର ନାହିଁ, ତ ହାତରେ ଆକୁ ଗୋଳେଇବା ପାଇଁ ବହୁତ କଷ୍ଟ ହେବ। କ୍ଲକ୍ ୱାଇଜ୍ ଆକୁ ଆପଣ ଫେଣ୍ଟିବେ, ଆଣ୍ଟି କ୍ଲକ୍ କରିବେ ନାହିଁ, ନହେଲେ ଆପଣଙ୍କ କେକ୍ ଫାଟିବାର ଚାନ୍ସେସ୍ ବହୁତ ଅଧିକା। ତ ଏଠି ଦେଖନ୍ତୁ, କାହିଁକିନା ଏୟାର ନେଇଯିବ ନା, ଭଲ ଲାଗିବନି କେକ୍ ଟେଷ୍ଟରେ କିଛି ଫରକ ପଡ଼ିବନି, କିନ୍ତୁ ଆର ଫେଣ୍ଟିବାର ଗୋଟେ ସବୁ ଜିନିଷର ଟେକ୍ନିକ୍ ଅଛି। ଗୋଟେ ଅଣ୍ଡା ଫଟେଇକିରି ଫେଣ୍ଟି ସାରିଲା ପରେ ପୁଣି ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆପଣ ଦ୍ୱିତୀୟ ନମ୍ବର ଅଣ୍ଡାକୁ ଫଟେଇବେ। ତ ଏମିତି କରିକିରି ଆପଣ ତିନିଟା ଯାକ ଅଣ୍ଡାକୁ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ପରେ ଗୋଟେ କରିକି ଫଟେଇକି ତାକୁ ବିଟ୍ କରିବେ। ଏଇଟା ବି ସେମ୍ ୱେରେ ଏମିତି ବିଟ୍ କରିବାକୁ ପଡ଼ିବ। ଏମିତି ଗୋଟେ ଗୋଟେ ମିନିଟ୍ ମୁଁ ବିଟ୍ କରିବି ଗୋଟେ ଗୋଟେ ଅଣ୍ଡାକୁ। ତ ଏଠି ଅଣ୍ଡାକୁ ଭଲ ଭାବରେ ବିଟ୍ କରିସାରିଲା ପରେ ଦେଖିପାରୁଥିବେ, ତାର କଲର୍ ବି ଚେଞ୍ଜ ହେଇଗଲାଣି, ଗୋଟେ ଫୋମ୍ ତିଆରି ହେଇଗଲାଣି। ତ ଏବିକା ଆମର ରାଇଟ୍ ଟାଇମ୍ କି ଆ ଦେହରେ ମୁଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଯାହା ସବୁ ମୋର ଅଛି ମୁଁ ଆଡ଼୍ କରିବି, କାହିଁକି ନା ଆ ଦେହରେ ମୋର ମଇଦା ଆଡ଼୍ କରାଯିବ, ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ କୋକୋ ପାଉଡ଼ର ଆଡ଼୍ କରାଯିବ। ତ ଏଠି ଗୋଟେ ଷ୍ଟ୍ରେନର୍ ନେଇଯାଇଛି। ଏଠି ମୁଁ ମଇଦା ଆଡ଼୍ କରିଛି 1 cup plus 1/4 cup। ତ ଏଇଟାକୁ ମୁଁ ଏବିକା ଟିକେ ଛନିରେ ବା ଷ୍ଟ୍ରେନର୍ରେ ଆପଣ ଆକୁ ଛାଣିକି ପକାଇବେ, କାହିଁକିନା ମଇଦା ଯେତେବେଳେ ବି ଆପଣ ୟୁଜ୍ କରୁଛନ୍ତି କୌଣସି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍, ତାକୁ ଭଲ ଭାବରେ ଛାଣିକି ପକାଇବାକୁ ପଡ଼ିବ। ନେକ୍ସଟ କୋକୋ ପାଉଡ଼ର ଆଡ଼୍ କଲି। କୋକୋ ପାଉଡ଼ର ଏଇଟା ମୁଁ ଅନସ୍ୱିଟନ୍ କୋକୋ ପାଉଡ଼ର ୟୁଜ୍ କରିଛି, ଯେଉଁଟାକି ମୋର 4 ଟେବୁଲ୍ ସ୍ପୁନ୍ ନେଇଛି। 4 ଟେବୁଲ୍ ସ୍ପୁନ୍ ଆପଣ କୋକୋ ପାଉଡ଼ର ୟୁଜ୍ କରିବେ। ତାକୁ ଭଲ ଭାବରେ ପୁଣି ଛାଣିଦେବେ। ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ଏଥିରେ ବେକିଂ ପାଉଡ଼ର ଆଡ଼୍ କରୁଛି। ବେକିଂ ପାଉଡ଼ର ଏଥିରେ ମୁଁ 1 ଟି ସ୍ପୁନ୍ ଆଡ଼୍ କରୁଛି। ମନେ ରଖିବେ, 1 ଟି ସ୍ପୁନ୍। ଆଉ ବେକିଂ ସୋଡ଼ା ମୁଁ 1/4 ଟି ସ୍ପୁନ୍ ଆଡ଼୍ କରୁଛି। ତ ନେକ୍ସଟ ଷ୍ଟେପ୍ରେ ଆମେ ଏଥିରେ ଆଡ଼୍ କରିବା କିଛି ମସଲା ଗୁଣ୍ଡ। ଇଏ ହେଉଛି ଗୋଟେ ଏମିତି କେକ୍ ଯେଉଁଥିରେ କି ମସଲା ଗୁଣ୍ଡ ବି ଆଡ଼୍ ହେଉଛି। ତା ଦେହରେ ଡାଲଚିନି ଗୁଣ୍ଡ ଆଡ଼୍ କରାହେଉଛି। ଏଇଟା ହେଉଛି 1/4 ଟି ସ୍ପୁନ୍ର ଡାଲଚିନି ପାଉଡ଼ର, ଯେଉଁଟାକି ଆମର ସିନେମନ୍ ପାଉଡ଼ର ବୋଲି କୁହାଯାଏ। ତାପରେ ମୁଁ ଆଡ଼୍ କରିବି 1/4 ଟି ସ୍ପୁନ୍ ଆମର ଜିଞ୍ଜର ପାଉଡ଼ର, ଯେଉଁଟାକି ଆମର ଅଦା ଗୁଣ୍ଡ ବା ଡ୍ରାଏ ଅଦା ବା ଆପଣ ଶୁଣ୍ଠି ଗୁଣ୍ଡ କହିପାରିବେ। ତାପରେ ମୁଁ ଆ ଦେହରେ ଜାଇଫଳକୁ ହାଲକା ଅଳ୍ପ ଟିକେ ହାତ ସାହାଯ୍ୟରେ, ଏମିତି ଗ୍ରେଟର ସାହାଯ୍ୟରେ ଟିକେ କୋରିକି ପକାଉଛି। ବହୁତ କମ୍, ମାନେ ଆପଣଙ୍କର 1/4ରୁ ବି କମ୍। ହାଲକା ଟିକେ ଗ୍ରେଟ୍ କରିକି ଫ୍ଲେଭର୍ ପାଇଁକି ଏଇଟା ଆଡ଼୍ କରାଯାଏ। ଆ ଦେହରେ ଆର ବହୁତ ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭର୍, ବାସ୍ନା ଆପଣମାନେ ବିଲିଭ୍ କରିପାରିବେନି। ଯେତେବେଳେ ଘରେ ବନେଇବେ ଆପଣ, ବେକ୍ କଲାବେଳେ ହିଁ ତା ବାସ୍ନାଟା ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ନେକ୍ସଟ ଏଇଟାକୁ ମୁଁ ଏବିକା ହାଲକା ହାଲକା, ଆଉକୁ ତ ଆଉ ବିଟରରେ ବିଟ୍ କରାଯିବନି, ଆକୁ ମୁଁ ମୋର ସ୍ପାଚୁଲା ସାହାଯ୍ୟରେ ହାଲକା ହାଲକା ଏମିତି ମିକ୍ସ କରିବି। କଟ୍ ଆଣ୍ଡ ଫୋଲ୍ଡ କରିକିରି ହିଁ ଆକୁ ମୁଁ ମିକ୍ସ କରିବି। ପୁରା ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଆପଣ କଲର୍ ଆପଣ ଦେଖିପାରୁଥିବେ। ଏବେ ବାକି ଥିଲା ମୋର କାରାମେଲଟା ୟୁଜ୍ କରାଯିବ। କାରାମେଲଟା ମୋର ଥଣ୍ଡା ହେଇଯାଇଥିଲା, ଟିକେ ସେଟ୍ ହେଇଯାଇଥିଲା। ତା ଦେହରେ ମୁଁ ହାଲକା ଉଷୁମ ପାଣି ଆଉ 2 ଟେବଲ୍ ସ୍ପୁନ୍ ଆଡ଼୍ କରିକି ତାକୁ ଟିକେ ମୁଁ ମିକ୍ସ କରିଦେଲି ଭଲ ଭାବରେ। ପୁଣି ଏଇ କାରାମେଲଟାକୁ ଏଥିରେ ଆଡ଼୍ କରିଦେଲି। ହାଲକା ଉଷୁମ ପାଣି ଦେଇକି କରିବେ, ଗରମ ପାଣି ବିଲକୁଲ ଆଡ଼୍ କରିବେନି, ନହେଲେ ଆପଣଙ୍କର କେକ୍ର ସ୍ପଞ୍ଜି ଆସିବନି, ବେକାର ହେଇଯିବ ଏତେ ସବୁ ମେହନତ। ତ ଭଲ ଭାବରେ ଆକୁ ଆଡ଼୍ କରିକି ଆକୁ ବି ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବେ। ଏବେ ସିରପ୍ରେ ଆମେ ଯେଉଁ ଅରେଞ୍ଜ ଜୁସ୍ରେ ବୁଡ଼େଇକି ରଖିଥିଲୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ରେଡ଼ି କରିଥିଲୁ, ତାକୁ ଅଲରେଡ଼ି ଆମେ ଥଣ୍ଡା କରିନେଇଛୁ। ତା ଦେହରୁ ଅଧା ମୁଁ ଏବିକା ଆମର କେକ୍ରେ ଯେଉଁ ଆମେ ବ୍ୟାଟର୍ ତିଆରି କରୁଛୁ, ତା ଦେହରେ ଏବେ ମିକ୍ସ କରିନେବା। ଅଳ୍ପ ଅଳ୍ପ କରିକି ଏମିତି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। କେକ୍ର ବ୍ୟାଟର୍ ଆମର ରେଡ଼ି ହେଇଯାଇଛି। ତ ଏବିକା ମୁଁ ଗୋଟେ ଟିନ୍ ନେଇଛି, ଯେଉଁଟାକି ଆମର ପେପର୍ ଟିନ୍ ଆସୁଛି, ଆମର ଅଲରେଡ଼ି ମାର୍କେଟରେ ଏଇଟା ମିଳୁଛି। ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ନାହିଁ, ତାହେଲେ ଆପଣ ଟିନ୍ରେ କରିପାରିବେ। ତ ଟିନ୍ ନହେଲେ ଆଲୁମିନିୟମ୍ ଫଏଲ୍ର ଯେଉଁ ଆସୁଛି ଟିନ୍, କରିପାରିବେ, ନହେଲେ ଆପଣ ବାଟର ପେପର୍ ୟୁଜ୍ କରିକି ତା ଦେହରେ ଗ୍ରୀସ୍ କରିକି, କିଛି ଡଷ୍ଟ କରିକି ମଇଦା ତା ଦେହରେ ବି କରିପାରିବେ। ତ ଏଠି ମୋ ପାଖରେ ବ୍ୟାଟରକୁ ମୁଁ ଦେଇଦେଇଛି। ତ ଏଠି ଆପଣ ଦେଖିପାରୁଥିବେ ମୋର, ମୁଁ ଆକୁ ଏବିକା ଟ୍ୟାପ୍ ଟ୍ୟାପ୍ ତିନି ଥର ବାଡ଼େଇଦେବି, କାହିଁକିନା ଏୟାର ଯାହା ଥିବ ସେସବୁ ପଳେଇଯିବ। 3ରୁ 4 ଥର, ଆପଣ ବେଶୀ ଥର ବି ପିଟାପିଟି କରିବେନି, ନହେଲେ ନଷ୍ଟ ହେଇଯିବ କେକ୍। ତ ଏଠି ତା ଉପରେ ଆଉ ଯେଉଁ ବଳି ଯାଇଥିଲା ମୋର ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ମୁଁ ସୋକ୍ କରାହେଇଥିଲା ବା ଆମେ ଫୁଟେଇଥିଲେ ତାକୁ ଅରେଞ୍ଜ ଜୁସ୍ରେ, ତାକୁ ମୁଁ କ'ଣ କରୁଛି, ଏବେକା କେକ୍ ଉପରେ ଟିକେ ସଜେଇକି ଉପରକୁ ଡିଲିସିୟସ୍ ଦେଖାଯିବା ପାଇଁ ଦେଇଦେଇଛି। ଆପଣ ଚାହିଁଲେ ଆଉ କିଛି ବି ଫ୍ରୁଟ୍ସ ଦେଇପାରିବେ, କିନ୍ତୁ ଯାହା ଯେମିତି ପ୍ଲମ୍ କେକ୍ ଉପରେ ଦିଆଯାଏ, ମୁଁ ଯାହା ଯେତିକି ଜାଣିଛି, ତ ମୁଁ ଏମିତି ହିଁ ଦିଆଯାଏ। ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି, କେକ୍ ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ମୋର ଓଭନ୍ ଭିତରକୁ ନେଇଯିବି, ଯେଉଁଟାକୁ ମୁଁ ଅଲରେଡ଼ି ପ୍ରି ହିଟ୍ କରିକି ରଖିଛି 180 ଡିଗ୍ରୀ ସେଲସିୟସ୍ରେ। 45 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ବେକ୍ କରିବି। ତ ଏବିକା ମୁଁ ଟିକେ ପଳେଇ ଆସିଛି ମାର୍କେଟ ସନ୍ଧ୍ୟାବେଳେ, କାହିଁକି ନା ଆମକୁ କରିବାର ଅଛି କିଛି ନିମନ୍ତ୍ରଣ କାର୍ଡ଼। କାର୍ଡ଼ ବନେଇବାର ଥିଲା, କାହିଁକି ନା ଆପଣମାନେ ଜାଣିଛନ୍ତି ଆମର ବ୍ରାହ୍ମଣ ଘର, ବ୍ରାହ୍ମଣ ଘରେ ମୋର ଦୁଇଟା ପୁଅଙ୍କର ବ୍ରତଘର ହେବାର ଅଛି। ଡେଟ୍ ହେଇ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି ଧୀରେ ଧୀରେ। କିନ୍ତୁ ଆଜି ଆମେ ମୋ ହଜବେଣ୍ଡଙ୍କ ସହିତ ମୋ ଦୁଇ ଜଣ ଯାକ ଆସିଛୁ। ଆଜି କାର୍ଡ଼ ନେବୁ, ଇନଭିଟେସନ୍ କାର୍ଡ଼ ବନେଇବୁ, ପସନ୍ଦ କରିବାକୁ ଆସିଛୁ। ତ ଚୌଧୁରୀ ବଜାର ପଳେଇ ଆସିଛୁ। ଚୌଧୁରୀ ବଜାରରେ ଏବିକା ତ ବହୁତ ଗୁଡ଼ିଏ ଦୋକାନ ଅଛି, କେଉଁଠିକି ଯିବୁ କେଉଁଠିକି ଯିବୁ ଖୋଜୁଛୁ ଦୁଇ ଜଣ ଯାକ ଗାଡ଼ିରେ ବସିକିରି। ତ ଆମେ ସ୍କୁଟିରେ ହିଁ ଯାଇଥିଲୁ। ଦୋକାନରେ ଆମକୁ ବହୁତ ପ୍ରକାର କାର୍ଡ଼ ଦେଖେଇଲେ, କିନ୍ତୁ ମୋର ଫେଭରେଟ୍ ହେଇଗଲା ଏଇ ଗୋଟାକ। ମୋତେ ବହୁତ ହି ଏଇ କଲର୍ଟା ପସନ୍ଦ ଆସିଲା, ୟେଲୋ। ତା ସହିତ ଜଗନ୍ନାଥଙ୍କର ବି ଫଟୋ ଲାଗିଛି ଆଗରେ। ତ ଆହୁରି ବେଶୀ କିଛି ବଛା ବଛି ନ କରିକି ଆମେ ଫାଇନାଲ୍ ହିଁ କରିଦେଲୁ। ତ ମୋତେ ସେ ୟେଲୋଟା ହିଁ ଭଲ ଲାଗିଲା। ଦେଖନ୍ତୁ କେତେ ପ୍ରକାର କାର୍ଡ଼ ଆମକୁ ଦେଖେଇଥିଲେ, କାହିଁକିନା ବ୍ରତଘର ବାହାଘରର ବହୁତ ଗୁଡ଼ିଏ କାର୍ଡ଼ ସେମାନେ ରଖିଛନ୍ତି, କିନ୍ତୁ ବ୍ରତଘରର ବେଶୀ କିଛି କାର୍ଡ଼ ତାଙ୍କ ପାଖରେ ଆଭେଲେବୁଲ୍ ନଥିଲା। ତ ଦେଖନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଚଏସ୍ ହେଉଛି କି ନାହିଁ। ଆମେ ହଜବେଣ୍ଡ ୱାଇଫ୍ ତ ଏଇ ୟେଲୋଟା ପସନ୍ଦ କରିକି ଆସିଛୁ, ପ୍ରିଣ୍ଟିଂ ପାଇଁକି ଦେବୁ। ମୋ ପୁଅ ପାଇଁ ଆଉ ଗୋଟେ ମେଡ଼ିସିନ ନେଲି, କାହିଁକି ନା ତାକୁ ପ୍ରବଳ ଥଣ୍ଡା, ଥଣ୍ଡା କମିଲା ଭଳିଆ ମୋତେ କାହିଁ ଲାଗୁନି। ଆଜି ରାତିରେ ଏଇଟା ନ ଚଢ଼େଇଲେ ସେ ଶୋଇପାରିବନି। ତା ସହିତ ନେବି ତାଙ୍କ ପାଇଁକି ରୋଲ୍, ରିଶୁ ପାଇଁ, ଅଂଶୁ ପାଇଁ। ଭାଇ, ରାଗ କରିବେନି। Shawarma roll.
ସେଦିନ ଯେମିତି ଲିମିଟେଡ୍ ଆଉ।
ଚିକେନ ବିରିୟାନୀ।
ଏଇଟା ଇଣ୍ଡିଆ ଗେଟ୍ ନା ରାବତ? ରାବତ।
ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କେକ୍ ବସେଇ ଦେଇକି ପଳେଇଥିଲି। ଦେଖନ୍ତୁ, ପ୍ଲମ୍ କେକ୍ ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ମାନେ ଉପର କେତେ ଗ୍ଲେଜ୍ କରୁଛି। ତ ଆକୁ ମୁଁ କାଟିବି ଏବିକା, ଟେଷ୍ଟ ମୋ ହବିଙ୍କୁ ଦେଇକି ଦେଖିବା କେମିତି ଲାଗୁଛି। ଫ୍ରେଶ୍ ହେଇଗଲା?
ହଁ।
ଆଉ ଟିକେ ଚାଖିଲ।
କ'ଣ ଏଟା?
Plum cake.
ପ୍ଲମ୍ପୁ କେକ୍?
ହଁ, ପ୍ଲମ୍ପୁ।
ଆରେ, ପ୍ଲମ୍ପୁ କାଇଁ?
ବହୁତ କିଛି ଅଛି, ତ ପ୍ଲମ୍ପୁ ଖୋଜିଲେ କେମିତି ହବ?
ବଢ଼ିଆ ଲାଗୁଛି ତ।
ହୁଁ, ଠିକ୍ ସେ କୁହ।
ଡ୍ରାଏ ଫ୍ରୁଟ୍ ଭର୍ତ୍ତି କରିଦେଇଛି ନୁହଁ?
ତମେ ବା ଡ୍ରାଏ ଫ୍ରୁଟ୍ସ ଭିତରେ ବୁଡ଼ିଯିବ କହିଲ, ମୁଁ ସେଥିପାଇଁ ବୁଡ଼େଇ ଦେଲି ଆଉ।
ବଢ଼ିଆ ଲାଗୁଛି।
ତମକୁ ତ ଯେତେ ଡ୍ରାଏ ଫ୍ରୁଟ୍ସ ଦେଲେ ମାନେ ଅଭାବ।
ହୁଁ, ମତେ ଅଭାବ। ମତେ ଚେରି ଗଛରେ ବସେଇ ଦବୁ, ଚେରି ସରେଇ ଦେବି ସବୁ ଖାଇକିନା।
ଆଚ୍ଛା, ସବୁ ପକେଇଛି, ଆପ୍ରିକଟ୍, ଚେରି ସବୁ ପଡ଼ିଛି।
ହୁଁ, ବଢ଼ିଆ ଲାଗୁଛି।
ଟେଷ୍ଟି।
ହୁଁ।